ହରି ଓମ୍ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭକ୍ତବତ୍ସଲ ମୁରଲୀ ମନୋହର ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଅପେକ୍ଷା ରଖିଥିବା ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆମେମାନେ ସେହି ମହାପ୍ରଭୁଙ୍କର ଲୀଳାରସ ଆଧାରିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ ଏବଂ ଏହି କ୍ରମରେ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ, କ୍ଷମା କରିବେ, ନବମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ। ତେବେ ଆଲୋଚନାର ପରିସରରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କର ମନେ ଥିବ, ଆମେ ଆଲୋଚନା କରିଛେ। କଲି କେବଲ ମଲ ମୂଲ ମଲିନା, ପାପ ପୟୋନିଧି ଜନମ ନମୀନା, ଯୋ ଜନମେ କଲି କାଲ କରାଲା, କରତବୁ ବାୟସୁ ବେଶ ମରାଲା। ଯେଉଁମାନେ କଳିଯୁଗରେ ଜନ୍ମ ହେବେ ବା ଯେଉଁମାନଙ୍କର ଅନ୍ତର ଭିତରେ କଳି ବସା ବାନ୍ଧି ରହିଲା, ସେମାନଙ୍କର ବାହାର ଗୋଟେ ପ୍ରକାର, ଭିତର ଗୋଟେ ପ୍ରକାର, ଚେହେରା ଗୋଟେ ପ୍ରକାର, ଚରିତ ଗୋଟେ ପ୍ରକାର ହୋଇଯିବ। ସେମାନଙ୍କର ବାହାରଟା ହୁଏତ ହଂସ ପରି ଧଳା ହୋଇପାରେ, କିନ୍ତୁ ଭିତରଟା କଳା ଦେଖାଯିବ। ନାନାଦି ଦୁର୍ଗୁଣକୁ ଅନ୍ତର ଭିତରେ ଧାରଣ କରି ବାହାରେ ଧୋବ ଧାଉଳିଆ ହୋଇ ବୁଲିବା ଲୋକଙ୍କ ସଂଖ୍ୟା କଳିଯୁଗରେ କମ୍ ହେବ ନାହିଁ। ତେବେ ସନ୍ଥ ଶିରୋମଣି ତୁଳସୀ ଦାସଜୀ ଆଉ ଗୋଟିଏ କଥା କହୁଛନ୍ତି, କଲି କେବଲ ମଲ ମୂଲ ମଲିନା, ପାପ ପୟୋନିଧି ଜନମ ନମୀନା। ଏ କଳିର ପ୍ରଭାବ ଏତେ ଭୟଙ୍କର ହେବ ଯେ ପାପ ରୂପକ ସମୁଦ୍ରରେ ମଣିଷର ମନଟା ମୀନ ଅର୍ଥାତ୍ ମାଛ ପରି ହୋଇଯିବ। ଆପଣମାନେ ବିଚାର କରନ୍ତୁ, ମାଛ କ'ଣ କେବେ ପାଣିକୁ ଛାଡ଼ିବାକୁ ଭଲ ପାଏ କି ନା? ଅତଏବ କଳିଯୁଗରେ ଯେ ଜନ୍ମ ହେବେ ବା କଳି ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ, ଯାହାର ଅନ୍ତର ଭିତରେ କଳି ବସା ବାନ୍ଧିଲା, ସେ କେବେ ପାପକୁ ଛାଡ଼ିବେ ନାହିଁ। ଏପରିକି ମଧ୍ୟ କୁହାଯାଏ, ପୁଣ୍ୟସ୍ୟ ଫଳମିଚ୍ଛନ୍ତି ପୁଣ୍ୟ ନେଚ୍ଛନ୍ତି ମାନବା, ପାପସ୍ୟ ଫଳ ନେଚ୍ଛନ୍ତି ପାପଂ କୁର୍ବନ୍ତି ଯତ୍ନ ସହ। ଏ କଳିଯୁଗରେ ପୁଣ୍ୟସ୍ୟ ଫଳମ୍ ଇଚ୍ଛନ୍ତି, ପୁଣ୍ୟର ଫଳ ପାଇବାକୁ ଇଚ୍ଛା କରିବେ। ପୁଣ୍ୟ ନେଚ୍ଛନ୍ତି ମାନବାହା, ପୁଣ୍ୟ କିନ୍ତୁ କରିବା ପାଇଁ ଇଚ୍ଛା କରିବେ ନାହିଁ। ପାପର ଫଳ କେହି କେବେ ଇଚ୍ଛା କରିବେ ନାହିଁ, କିନ୍ତୁ ପାପମ୍ କୁର୍ବନ୍ତି ଯତ୍ନ ସହ, ଭାରି ହୁସିଆର ସାବଧାନତାର ସହିତ ପାପ କରିବାକୁ ଭଲ ପାଇବେ। ବାହାରେ ହସି ଦେଇ କହିବେ, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ। ଆରେ ବାବୁ, ଏମିତି ଗୋଟିଏ ଲୋକାଲ ଢଙ୍ଗରେ ସାମାଜିକ ସ୍ତରରେ ଆମେ ଶୁଣିଥିବା। ମୋତେ ବିରକ୍ତ ଲାଗେ ସେ କଥା ଶୁଣିଲେ। ଯେଉଁ ଲୋକ କହୁଛନ୍ତି ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ, ତାମାନେ ସେ ତ ଚୋରିକୁ ଭଲ ପାଇଲେ, ଖରାପ କାମ କରିବାକୁ ଭଲ ପାଉଛନ୍ତି ଅନ୍ତରେ ଅନ୍ତରେ। ସେମାନଙ୍କ ଠାରୁ ଆମେ ଅଧିକା କ'ଣ ଆଶା କରିବା? ସେମାନେ ଭୁଲି ଯାଉଛନ୍ତି ଆମେ ସିନା କିଛି ଲୋକଙ୍କୁ ବା ଗୋଟିଏ ସମାଜକୁ ଭୂତେଇ ଦେଇପାରିବା, ଈଶ୍ୱରଙ୍କୁ ଭୂତେଇ ପାରିବା ନାହିଁ। ଆମର ପିଲାବେଳର ପ୍ରାର୍ଥନା ମନେ ଥିବ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ତତକ୍ଷଣେ। ତତ୍କ୍ଷଣାତ୍ ମହାପ୍ରଭୁ ଜାଣି ଦେଉଛନ୍ତି ଆମେ କ'ଣ କରୁଛେ, କ'ଣ ନ କରୁଛେ। ସେତିକି ନୁହେଁ, ଖାଲି ଜାଣୁଛନ୍ତି କହିଦେଇ ଆମେ ନିରବି ଯିବା ତା ନୁହେଁ। ମହାପ୍ରଭୁ ସୁନ୍ଦର ଭାବରେ କୁହନ୍ତି, ମୋର ଗୋଟିଏ ନିୟମ ଅଛି ରେ ବାବା। କ'ଣ ସେ ନିୟମ? କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନ ପାରଇ। ଯିଏ ଯେପରି କର୍ମ କରିବ ସେ ସେପରି ଫଳ ପାଇବ। ବେଳେବେଳେ ପରୀକ୍ଷା ଖାତାରେ ଛୁଆମାନେ ଗୋଟେ ଗୁନ୍ଦୁରା ଗୁନ୍ଦୁରି କରି ଉତ୍ତର ଲେଖନ୍ତି। ସେମାନେ ଭାବନ୍ତି ଯେ ବୋଧହୁଏ ସାର୍ ଜାଣିପାରିବେ ନାହିଁ। ଏଇ ଯେମିତି ମନେ କରନ୍ତୁ ପ୍ରଶ୍ନଟିଏ ପଡ଼ିଛି, ତିନୋଟି ଉଭୟଚର ପ୍ରାଣୀଙ୍କର ନାମ ଲେଖ। ଉଭୟଚର ପ୍ରାଣୀ କହିଲେ ଯେଉଁମାନେ ଜଳଭାଗରେ ଏବଂ ସ୍ଥଳଭାଗରେ ଚଳିପାରନ୍ତି, ବୁଲିପାରନ୍ତି, ବଞ୍ଚିପାରନ୍ତି। ଗାଣ୍ଡୁ ପ୍ରଶ୍ନକୁ ପଢ଼ିଲା, ମନେ ପକେଇଲା, ତାର ଗୋଟିଏ ନାଁ ମନେ ପଡ଼ିଲା, ସେଇଟି ହେଉଛି ବେଙ୍ଗ। ବେଙ୍ଗ ଗୋଟିଏ ଉଭୟଚର ପ୍ରାଣୀ। ସେ ପାଣି ଭିତରେ ରହିପାରିବ, ବାହାରେ ମଧ୍ୟ ରହିପାରିବ। ପୁଣି ଭାବିଲା, ତିନୋଟି ଉଭୟଚର ପ୍ରାଣୀଙ୍କ କଥା ବା ନାମ ଲେଖିବା ପାଇଁ ଆମକୁ କୁହାଯାଇଛି। ଗାଣ୍ଡୁ ଭାବିଲା ତିନିଟା ନାଁ ଲେଖିବି। ଏକରେ ହେଲା ବେଙ୍ଗ, ଦୁଇରେ ହେଲା ବେଙ୍ଗର ବାପା, ତିନିରେ ହେଲା ବେଙ୍ଗର ମା। ଏପରି ଉତ୍ତର ଲେଖିଦେଇ ଗାଣ୍ଡୁ ଯଦି ଭାବୁଥିବ ମୁଁ ଫୁଲ୍ ମାର୍କ ପାଇବି, ଏଠୁ ଭଳି ବୋକାମି ଆଉ କିଛି ଅଛି କି? ଅନୁରୂପ ଭାବରେ ତୁମେ ଖାତାରେ ଯାହା ଲେଖୁଛ ଲେଖ, ମାର୍କ କିନ୍ତୁ ଶିକ୍ଷକ ଦେବେ। ଜୀବନରେ ଯେଉଁ କର୍ମ କରୁଛ କର, ଈଶ୍ୱର କିନ୍ତୁ ଫଳ ଦେବେ। ଏ କଥାରେ ବିଶ୍ୱାସ ରଖିବା, ଆମ ଜୀବନକୁ, ଆମର କର୍ମକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ଏଇଥିପାଇଁ ତ ଏତେ ଆୟୋଜନ, ଏଇଥିପାଇଁ ତ ଏତେ ଆଲୋଚନା। ଜୟ ଶ୍ରୀ ଜଗନ୍ନାଥ।
ଦ୍ୱିତୀୟେ ମନୁପୁତ୍ରାଣାं ଦ୍ୱାବପୁତ୍ରौ ବିରାଗତଃ କରୁଷକାଦିପଞ୍ଚାନାं ବଂଶାନାହ ଲଘୁକ୍ରମାତ୍। ପ୍ରିୟ ଦିବ୍ୟାତ୍ମନ, ଆମେମାନେ ବିଗତ ଅଧ୍ୟାୟରେ ଆଲୋଚନା କରିଛେ, ମନୁଙ୍କର ପୁତ୍ର ଥିଲେ ସୁଦ୍ୟୁମ୍ନ, ଯିଏକି ଗୋଟିଏ ମାସ ପୁରୁଷ, ଗୋଟିଏ ମାସ ସ୍ତ୍ରୀ, ଏହିପରି ଭାବରେ ଜୀବନ ଅତିବାହିତ କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପୁରୁରବାଙ୍କୁ ରାଜସିଂହାସନ ପ୍ରଦାନ କରି ନିଜେ ତପ ସାଧନେ ବନେ ଗଲା, ସେବନେ ଶରୀର ଛାଡ଼ିଲା। ସୁଦ୍ୟୁମ୍ନଙ୍କର ମହାପ୍ରୟାଣ ପରେ ବୈବସ୍ୱତ ମନୁ ଅତ୍ୟନ୍ତ ଅଧୀର ହୋଇପଡ଼ିଛନ୍ତି, କାଳେ ଆଉ ପୁଅ ନ ହେବେ। ଏଇ ଯେଉଁ ବିଚାରଧାରା, ଗୋଟିଏ କଥା ମନେ ରଖିବା, ବେଳେବେଳେ ଅଜଣା ଆଶଙ୍କା ଆମକୁ ଏମିତି ଆଶଙ୍କିତ କରିଦିଏ, ଆମେ ବ୍ୟସ୍ତ ହୋଇପଡ଼ୁ, ବିବ୍ରତ ହୋଇପଡ଼ୁ। ଏପରିକି ସେ ଆଶଙ୍କାରୁ ମୁକୁଳିବା ପାଇଁ ଯାବତୀୟ ବ୍ୟବସ୍ଥା, ଯାବତୀୟ ଉପାୟ କରିବା ପାଇଁ ମଧ୍ୟ ଆମେ ତିଳେ ବି ପଛଘୁଞ୍ଚା ଦେଉନା। ଅବଶ୍ୟ ମୋର ଯାହା ବିଚାର, କେତେକାଂଶରେ ଆତଙ୍କିତ ହେବା ଉଚିତ, ଆଶଙ୍କିତ ହେବା ଉଚିତ ଏବଂ ତଦନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ କରିବା ଉଚିତ। କିନ୍ତୁ ବେଳେବେଳେ ଦେଖିବେ, ଗୋଟେ ଆମ ଏପଟେ ଟେଣ୍ଟେଇ ବୋଲି ଗୋଟେ ଚଢ଼େଇ ଅଛି, ଦେଖିଥିବେ। ସେ ଚଢ଼େଇ ଯେତେବେଳେ ଶୋଇବ, ସେ ଗୋଡ଼ ଦୁଇଟା ଉପରକୁ କରି ଶୋଇଥିବ। କିରେ ଭାଇ, କାହିଁ ଉପରକୁ କରି ଶୋଇଛୁ? ନା, କାଳେ ଆକାଶଟା ଖସି ପଡ଼ିବ। କି ବିରାଟ ଭୟ ସତରେ! ଅନେକ ବ୍ୟକ୍ତିମାନେ ବେଳେବେଳେ ଛୋଟ ଛୋଟ କଥାକୁ ଏତେ ମାତ୍ରାରେ ଆତଙ୍କିତ ହୋଇଯାଆନ୍ତି। ଆରେ ବାପରେ, ସାଧାରଣ ଟିଭିରେ କହିଲା ଯେ ବାତ୍ୟା ଆସୁଛି, ତା ପରଠୁ ଆରମ୍ଭ ହୋଇଗଲା ଆମର ଆଶଙ୍କିତ ହେବା ଏବଂ ଆଶଙ୍କିତ ହୋଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଏପରି ଭାବରେ ଆରମ୍ଭ କରିଦେବା, ସତେ ଯେମିତି ଗୋଟେ ମହାପ୍ରଳୟ ମାଡ଼ି ଆସୁଛି। ମୋର କହିବାର ଅର୍ଥ ଏଇଠି, ପ୍ରିୟ ଦିବ୍ୟାତ୍ମନ, ଅତ୍ୟନ୍ତ ନମ୍ରତାର ସହିତ କହୁଛି ଯେ ଆଗତ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ, କିନ୍ତୁ ଯଦି ଆମେ ନିଜେ ବ୍ୟସ୍ତ ହୋଇପଡ଼ିବା, ବିବ୍ରତ ହୋଇପଡ଼ିବା, ଥରେ ଚିନ୍ତା କଲେ ଏ ପୃଥିବୀଟା ସିନା ସ୍ଥିର ଅଛି ବୋଲି ଆମେ ତା ଉପରେ ଘର ଖଣ୍ଡେ କରିଛେ, ଆମେ ତା ଉପରେ ଚାଲିପାରୁଛେ, ତା ଉପରେ ବସିପାରୁଛେ। ଯଦି ପୃଥିବୀଟା ଥରିବ, କ'ଣ ଅବସ୍ଥା ହେବ? ରଙ୍ଗମଞ୍ଚଟି ସୁନ୍ଦର ଭାବରେ ସ୍ଥିର ଅଛି ବୋଲି ତା ଉପରେ ଅଭିନୟ କରିବା ଅଭିନେତାମାନେ ବେଶ କମ୍ଫର୍ଟେବଲି ସବୁକିଛି କରୁଛନ୍ତି। ଯଦି ରଙ୍ଗମଞ୍ଚଟା ହଲିବ, ତେବେ ଅଭିନେତା ଯେମିତି ଅଭିନୟ କରିପାରେ ନା। ଏ ମନଟା ଯଦି ଦୋହଲିଗଲା, ମନଟା ଯଦି ଆଶଙ୍କିତ ହୋଇଗଲା, ଆମ ଜୀବନ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିବ। ଆମେ ଠିକ୍ ଭାବରେ କୌଣସି ଗୋଟିଏ ସମାଧାନରେ ପହଞ୍ଚି ପାରିବା ନାହିଁ। ଏତିକି ନମ୍ରତାର ସହିତ କହିବି ପ୍ରିୟ ଶ୍ରୋତା ବନ୍ଧୁ, ଜୀବନରେ ଆସିବ ବିପଦ, କିନ୍ତୁ ଓଟ ନା ଶୁଣିଛେ ନା? ଯେତେବେଳେ ମରୁଭୂମିରେ ଝଡ଼ ଆସେ, ଓଟ ଝଡ଼କୁ ବଦଳେଇ ପାରିବ ନାହିଁ, ଓଟ ଝଡ଼କୁ ରୋକିପାରିବ ନାହିଁ। କ'ଣ କରିପାରିବ? ଚୁପ୍ କରି ମୁହଁ ତଳକୁ କରି ଶୋଇଯାଏ। ଝଡ଼ ବାଟରେ ଝଡ଼ ଯାଏ, ତାପରେ ପୁଣି ଓଟ ଝାଡ଼ି ଝୁଡ଼ି ହୋଇ ତାର ଗନ୍ତବ୍ୟ ପଥରେ ଚାଲେ। ଠିକ୍ ସେମିତି ସମୟ ବେଳେବେଳେ ଏମିତି ବିଡ଼ମ୍ବନା ସୃଷ୍ଟି କରେ, ଆମକୁ ବ୍ୟସ୍ତ ବିବ୍ରତ କରି ପକେଇବ। ଆମେ ନିଜେ ସ୍ଥିର ରହିବା ନାହିଁ। ଯଦି ସ୍ଥିର ନ ହେବା, ତେବେ ମହାପ୍ରଭୁଙ୍କ ନିକଟରେ ଶରଣ ପଶିବା। ମହାପ୍ରଭୁଙ୍କୁ ଥରେ ତ ପ୍ରାର୍ଥନା କରିବା।
ହେ ନାରାୟଣ ହେ ରମାରମଣ ହେ ଦୀନାର୍ତିହନ୍ ହେ ହରେ, ହେ ଚକ୍ରାୟୁଧ ହେ ଚରାଚର ଗୁରୁ ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ ହେ ଗୁଣନିଧେ ହେ ସାଧୁ ରକ୍ଷା ପୁଟେ, ହେ ଦୁଷ୍ଟାନ୍ତକ ହେ ସ୍ୱଭକ୍ତବଶ ହେ ଗୋବିନ୍ଦ ମାମୁଧର।
ଅନେକ ସମୟରେ ପରିସ୍ଥିତି ଯଦି ନିଜର ଆୟତରେ ନାହିଁ, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଗଲେ ମଧ୍ୟ ଆନନ୍ଦ ମିଳିବ। ବୈବସ୍ୱତ ମନୁ ସେୟା ହିଁ କଲେ।
ଅପୁତ୍ର ଭয়ে ସେ ଉଚାଟେ ମିଳିଲା ଯମୁନାର ତଟେ।
ଯମୁନା ନଦୀ କୂଳରେ ବୈବସ୍ୱତ ମନୁ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ କେବଳ ସ୍ତୁତି କଲେ ତା ନୁହେଁ, ଉପାସନା ମଧ୍ୟ କଲେ, ଯାହାକୁ ଜଗନ୍ନାଥ ଦାସଜୀ ମହାଭାଗ ସୁନ୍ଦର ଭାବରେ ଲେଖିଛନ୍ତି।
ଅନେକ ମତେ ସ୍ତୁତି କରି ତୋଷିଲା ମହା ତୋଷିଲା ପ୍ରଭୁ ନରହରି।
ମହାପ୍ରଭୁ ତ ଯୋଡ଼ିଏ କଥାରେ ସନ୍ତୁଷ୍ଟ ହୁଅନ୍ତି। ମହାପ୍ରଭୁଙ୍କୁ କୁହାଯାଇଛି ସ୍ତୁତି ଭୁକ୍, ଯଜ୍ଞ ଭୁକ୍। ମହାପ୍ରଭୁ ସ୍ତୁତିରେ ସନ୍ତୁଷ୍ଟ, ମହାପ୍ରଭୁ ଯଜ୍ଞରେ ସନ୍ତୁଷ୍ଟ। ତେବେ ଏଠି ରାଜା ବୈବସ୍ୱତ ମନୁ କ'ଣ କଲେ?
ସନ୍ତତି ଅର୍ଥେ ସୂର୍ଯ୍ୟବଳା ବିଷ୍ଣୁ ଚରଣେ ପୂଜା କଲା।
ଏବଂ ମହାପ୍ରଭୁ ନାରାୟଣଙ୍କର ଅନନ୍ତ ଆଶୀର୍ବାଦକୁ ପାଥେୟ କରି ନିଜର ଜୀବଦଶା ଭିତରେ 10 ପୁତ୍ରର ଜନକ ହେଲେ ବୈବସ୍ୱତ ମନୁ। କିଏ କିଏ ସେମାନେ? ଇକ୍ଷ୍ୱାକୁ, ନୃଗ, ଶର୍ଯ୍ୟାତି, ଦିଷ୍ଟ, ଘୃଟ, କରୁଷ, ନରିଷ୍ୟନ୍ତ, ପୃଷଘ୍ନ, ନଭଗ, କବି ଆଦି ଏହିପରି ଭାବରେ 10 ପୁତ୍ରର ଜନକ ହୋଇଛନ୍ତି। ସେଇ ଯେଉଁ 10ଟି ପୁତ୍ର ହେଲେ, ସେଇ 10 ପୁତ୍ରଙ୍କ ଭିତରେ ପୃଷଘ୍ନ ବୋଲି ଯାହା ସଂସ୍କୃତ ଭାଗବତରେ ବର୍ଣ୍ଣିତ ଅଛନ୍ତି, ଏଠି କିନ୍ତୁ ପୃଷଧ୍ର ବୋଲି କୁହାଯାଇଛି। ତେବେ ଯାହା ହଉ, ସେ ଯେଉଁ ପୃଷଧ୍ର ଯାହା ଲେଖିଛନ୍ତି ଜଗନ୍ନାଥ ଦାସଜୀ, ସେ 10 ପୁତ୍ର ମଧ୍ୟେ ଏକ ପୃଷଧ୍ର ନାମେ ସୁବିବେକ। ଏଇ ପୃଷଧ୍ର ଯୁବରାଜ ଥରେ ଏମିତି ଗୋଟିଏ ସମୟ ଥିଲା, ଗୁରୁଜୀ ବଶିଷ୍ଠଙ୍କ କଥାକୁ ଗୁରୁ ଜ୍ଞାନ କରି ଗୋପାଳନରେ ମନ ଦେଲେ। ହଁ, ଏଇଠି କହିଦେବା ଦରକାର, ଏ ପୃଷଧ୍ର ହେଉଛନ୍ତି ଅଷ୍ଟମ ପୁତ୍ର। ଦିନକର କଥା, ପ୍ରଚଣ୍ଡ ଘମାଘୋଟ ଅନ୍ଧାର ରାତି ଏବଂ ଏ ରାତିର ଅନ୍ଧକାରକୁ ସହଯୋଗ କରୁଥିଲା ମହାଶୂନ୍ୟରେ ଥିବା ଭୟଙ୍କର ବର୍ଷା। ଏ ବର୍ଷା ବିଜଡ଼ିତ ରାତ୍ରି, ଚାରିଆଡ଼େ କେବଳ ଅନ୍ଧାର ଏବଂ ଅନ୍ଧାରର ରାଜୁତି। ଠିକ୍ ସେତିକି ବେଳେ ଗୋଶାଳା ଭିତରକୁ ଗୋଟିଏ ବ୍ୟାଘ୍ର ପ୍ରବେଶ କଲା ଏବଂ ବ୍ୟାଘ୍ର ଯେତେବେଳେ ପ୍ରବେଶ କରିଥିବ, ଗାଈମାନଙ୍କର ଅବସ୍ଥା ଯାହା ହେଇଥିବ, ସବୁ ହମ୍ବା ହମ୍ବା ରଡ଼ି ପକେଇଥିବେ। ଏବଂ ଏଇ ଗାଈମାନଙ୍କର ଚିତ୍କାରକୁ ଶୁଣି ଗୋମାତାର ଯେଉଁ ଆର୍ତ୍ତ ଚିତ୍କାର ଯେତେବେଳେ ପୃଷଧ୍ରଙ୍କ କର୍ଣ୍ଣରେ ପଡ଼ିଲା, ଠିକ୍ ସେତେବେଳେ କ'ଣ କରିବେ? ଯେତେବେଳେ ବିକଳରେ ପଡ଼ି ଉଠି ହାତରେ ଥିଲା ଗୋଟିଏ ବିରାଟ ଖଣ୍ଡା, ଏ ଖଣ୍ଡାକୁ ଧରିକରି ଯାଇଛନ୍ତି ଗୋଶାଳାକୁ। ହଠାତ୍ ଆଖି ସାମ୍ନାରେ ଦେଖୁଛନ୍ତି ଗୋଟେ ଗାଈ ଉପରେ ବାଘଟା ମାଡ଼ି ବସିଛି। କ'ଣ କରିବେ? ବ୍ୟାଘ୍ରକୁ ଯେତେବେଳେ ହତ୍ୟା କରିବାକୁ ଇଚ୍ଛା କରିଛନ୍ତି, ବଧ କରିବାକୁ ଇଚ୍ଛା କରିଛନ୍ତି ଏଇ ପୃଷଧ୍ର, ହଠାତ୍ ବାଘର ମୁଣ୍ଡରେ ବାଜିଲା, ବାଘର ଖଣ୍ଡେ କାନ ଗଲା, କିନ୍ତୁ ସେଇଠି ଗୋହତ୍ୟା ହେଇଗଲା। ଇଏ ବାଘ କାନର ରକ୍ତକୁ ଦେଖିକରି ଭାବିଲେ ବାଘ ମରିଛି, କିନ୍ତୁ ପ୍ରକୃତରେ ଗାଈ ମଧ୍ୟ ଯେତେବେଳେ ମରିଯାଇଛି, ସକାଳୁ ଦେଖିଲା ବେଳକୁ କ'ଣ ବା କରିବେ? ଗୋହତ୍ୟା ଗୋଟେ ବିରାଟ ପାପ ହେଇଗଲା। ଯେତେବେଳେ ଶ୍ରୀ ଗୁରୁଜୀ ବଶିଷ୍ଠଙ୍କ ନିକଟରେ ପୃଷଧ୍ର ଯାଇ ପହଞ୍ଚିଲେ ନୁହେଁ, ସମସ୍ତ ବୃତ୍ତାନ୍ତ ଗୁଡ଼ିକ ଅତ୍ୟନ୍ତ ନମ୍ରତାର ସହିତ ବର୍ଣ୍ଣନା କରିଦେଲେ। ଅତ୍ୟନ୍ତ କ୍ରୋଧିତ ହେଇଗଲେ ବଶିଷ୍ଠ, ଅଭିଶାପ ଦେଇଦେଲେ, ଚଣ୍ଡାଳ, ଗୋହତ୍ୟା କରି ପୁଣି ମୋ ପାଖରେ। ତୁଜେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ଦେଇ, ଏମନ୍ତେ ଗୁରୁ ଶାପ ପାଇ, କପାଳେ କରାଞ୍ଜଳି ଦେଇ। ଯେତେବେଳେ ଶ୍ରୀ ଗୁରୁଜୀ ଅଭିଶାପ ଦେଇ ଦେଉଛନ୍ତି, ଗୋହତ୍ୟା ପାପଜନିତ ଯେଉଁ ଭୁଲ ତମେ କରିଛ ରାଜକୁମାର, ମୁଁ ଅଭିଶାପ ଦଉଛି, ତୁମେ ଶୂଦ୍ର ହୋଇଯାଅ, ଶୂଦ୍ର ହୋଇଯାଅ, ଶୂଦ୍ର ହୋଇଯାଅ। ପରବର୍ତ୍ତୀ ପର୍ଯ୍ୟାୟରେ ପୃଷଧ୍ର ଆଉ କରନ୍ତେ ବା କ'ଣ? ପୃଷଧ୍ର କୁରାତ୍ର କାଳେ ଅଜ୍ଞାନେ ଗୋହତ୍ୟା କଲେ, ପୁନଶ୍ଚ ଶ୍ରୀ ଗୁରୁ ଶାପ ନମ୍ରେ ତାକୁ ସ୍ୱୀକାରିଲେ। ତଦୁତାରେ ଉର୍ଦ୍ଧ୍ୱରେ ତ ତପଶ୍ଚରଣ, ଉଦାସୀ ହୋଇ ଅରଣ୍ୟେ କଲେ ଭ୍ରମଣ। ଯେନ ତେନ ପ୍ରକାରେଣ କାଟନ୍ତି ଦିନ, ତଦୁତାରେ ଉର୍ଦ୍ଧ୍ୱରେ ତ ତପଶ୍ଚରଣ। ଯେତେବେଳେ ଶ୍ରୀ ଗୁରୁଜୀ ବଶିଷ୍ଠ ଅଭିଶାପ ଦେଇଦେଲେ, ଆଉ କ୍ଷତ୍ରିୟ ହୋଇ ରହିବାର କୌଣସି ଅଧିକାର ନାହିଁ, କ୍ଷତ୍ରିୟର ତ ପ୍ରଥମ କର୍ମ ହେଉଛି ଜୀବନ ରକ୍ଷା କରିବା। ଏବଂ ଭାରତୀୟ ସଂସ୍କୃତି ଯେତେବେଳେ ଗୋ ସମ୍ପଦକୁ ମାତା ଭାବରେ ସ୍ୱୀକାର କରେ, ତୁମେ ଅଜ୍ଞତାରେ ହୋଇ ମଧ୍ୟ ଯେତେବେଳେ ହତ୍ୟା କରିଦେଇଛ ଗୋ ମାତାକୁ, ତୁମେ ଅବଶ୍ୟ ପାପୀ ବୋଲି ପରିଗଣିତ ହେବ। ଏବଂ ଆମେ ମଧ୍ୟ ମନେ ରଖିବା ପ୍ରିୟ ଦିବ୍ୟାତ୍ମନ, ଅନେକ ସମୟରେ ଆମେ ଭାବୁ ଅଜାଣତରେ ତ ହେଇଗଲା, ଠିକ୍ ଅଛି, ଥରେ ଚିନ୍ତା କରିବା ନା, ଅଜାଣତରେ ଆମେ ଯଦି ବିଦ୍ୟୁତ ତାରକୁ ଛୁଇଁଦେବା ଏବଂ ସେଥିରେ କରେଣ୍ଟ ଥିବ, ତାହା ମୁଁ କ'ଣ କଷ୍ଟ ଦେବନି? ଠିକ୍ ସେମିତି ପାପ ପାପ, ତାହା ଜାଣିବାରେ ହେଉ ବା ନ ଜାଣିବାରେ ହେଉ। ତେଣୁ ଗୁରୁଜୀ ବଶିଷ୍ଠ ଯେତେବେଳେ ଶୁଣିଦେଲେ ଯେ ଗୋହତ୍ୟା କରିଛନ୍ତି ପୃଷଧ୍ର, ବରଦାସ୍ତ କରିପାରିଲେ ନାହିଁ, ଅଭିଶାପ ଦେଇଦେଲେ, ଯାଅ ଶୂଦ୍ର ହୋଇଯାଅ। ତେବେ ଏମିତି ଅଭିଶାପ ପାଇସାରିଲା ପରେ ଆମେ ଏଇଠି ପୃଷଧ୍ରଙ୍କ ଠାରୁ ମଧ୍ୟ କିଛି ଶିଖିବାର ଆବଶ୍ୟକତା ଅଛି। ମନେ ରଖିବା, ଜୀବନରେ ସହନଶୀଳତା, ଯେତେବେଳେ ଆମେ ପରିବାରର ଦାବିକୁ ସହୁଛେ, ପୁଅ ଏକଥା କହିଲା, ଝିଅ କଥା କହିଲା, ଭାଇ ଏକଥା, ଆମେ ସହୁଛେ ନା, ଇଏ ସହିବାର ଅନ୍ୟ ନାମ ହେଉଛି ମୋହ। ଆମର ଆମ ସନ୍ତାନମାନଙ୍କ ପ୍ରତି, ଆମ ସୁଜନମାନଙ୍କ ପ୍ରତି ମୋହ ହିଁ ଆମକୁ ସହନଶୀଳତାର ଏକ ମୂର୍ତ୍ତିମାନ ପ୍ରତୀକ ସଜେଇ ଦିଏ। ଏକୁ ଆମେ ସ୍ନେହ ବି କହିପାରିବା, ମମତା ବି କହିପାରିବା, ମାୟା ବି କହିପାରିବା, କିଛି ଅସୁବିଧା ନାହିଁ। ଆମେ ମନେ କରନ୍ତୁ ଘରେ ଅଛେ, ଆମ ପାଖରେ କିଛି ବି ପଇସା ନାହିଁ, ସାହିରେ ଗଣେଶ ପୂଜା ହେଉଛି, ପିଲାମାନେ ଆସି ପହଞ୍ଚିଲେ, କହିଲେ ଆମକୁ ପଇସା ଦିଅନ୍ତୁ। ଆମେ କହୁଛୁ ନାଇଁ ଭାଇ 100 ଟଙ୍କା ନେଇଥା। ନା ହେବନି, 100 ଟଙ୍କା ନାହିଁ, 5 ଟଙ୍କା, ଜବରଦସ୍ତ କରୁଛନ୍ତି। ଆମେ କଷ୍ଟ ହେଲେ ମଧ୍ୟ ଦଉଛେ। ଏବଂ ଏଇ ଯେଉଁ ସାମାଜିକ ଦାବିକୁ ସ୍ୱୀକାର କରିବା, ଏହାକୁ କହନ୍ତି ସାମାଜିକତା। କିନ୍ତୁ ବେଳେବେଳେ ପରିସ୍ଥିତିର ତାଡ଼ନା ହେଉ ଏବଂ ବିଡ଼ମ୍ବନା ହେଉ, ଯଦି ଏମିତି କିଛି ଅଜାଣତରେ ଦ୍ୱନ୍ଦ୍ୱ ଆସିଗଲା, ଅଜାଣତରେ ଯନ୍ତ୍ରଣା ପଳେଇ ଆସିଲା, ତାକୁ ମଧ୍ୟ ସହିବାକୁ ଆମେ ଚେଷ୍ଟା କରିବା ଉଚିତ। ଏପରି ସହିବାର ଅନ୍ୟ ନାମ ହେଉଛି ସାଧନା। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନି ଉଚ୍ୟତେ। ସମସ୍ତ ସୁଖକୁ ସମସ୍ତ ଦୁଃଖକୁ ଈଶ୍ୱରଙ୍କ ଇଚ୍ଛା ବୋଲି ଗ୍ରହଣ କରିଦେଲେ ଆଉ ଟିକେ ହାଲକା ଲାଗିବ। ଆମ ଭିତରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, ଆମ ଭିତରେ ଆଉ ଯୁକ୍ତି ରହିବ ନାହିଁ, ଆମ ଭିତରେ ଆଉ ଗୋଟିଏ ଯେଉଁ ହାରିଗଲି ବା ଅଯଥାରେ ଘଟିଗଲା ଏମିତି ମାନସିକ ବିଷାଦ ଆମକୁ ବିଶେଷ ଆତ୍ମାମାତା କରିବ ନାହିଁ। ପୃଷଧ୍ର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ? ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ଅରଣ୍ୟେ ଯେବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧ ମତେ। ଇଏ ଜଡ଼ ମୁକ ବଧିର ପରି ସବୁକୁ ସହିଯିବା। ଖରା ହେଲେ ଭଲ, ବର୍ଷା ହେଲେ ଭଲ, ଶୀତ ହେଲେ ଭଲ, ବସନ୍ତ ହେଲେ ଭଲ, ପ୍ରତ୍ୟେକ କଥାକୁ ସହିବାର ଯେଉଁ ମାନସିକତା, ଏହାକୁ ତ କହନ୍ତି ତପସ୍ୟା। ପ୍ରକୃତରେ ତପସ୍ୟାର ଅର୍ଥ ଯିଏ ଯାହା ବୁଝୁନା କାହିଁକି, ଆମକୁ ବେଦାନ୍ତରେ କୁହାଗଲେ ଦ୍ୱନ୍ଦ୍ୱମ ସହନମ ତପଃ। ଇଏ ତାଡ଼ନାକୁ ସହିବା, ସାମାଜିକ ତାଡ଼ନା ହୋଇପାରେ, ପାରିବାରିକ ତାଡ଼ନା ହୋଇପାରେ, ଏପରିକି ପ୍ରକୃତିଗତ ତାଡ଼ନା ହୋଇପାରେ, ଏ ସବୁକୁ ସହିବାର ଅନ୍ୟ ନାମ ତପସ୍ୟା। ଏବଂ ଏହିପରି ଭାବରେ ତପଶ୍ଚରଣ କରୁ କରୁ ଦିନକର କଥା ଏମିତି ଯହୁଁ ହୋଇଲା ଗ୍ରୀଷ୍ମ କାଳ ବିପିନେ ଉଠିଲା ଅନଳ। ଓହ, କେଡ଼େ ବଡ଼ ଦୁଃଖ! ସେଇ ଅଗ୍ନି ମଧ୍ୟେ ଦେହ ଦେଲା ତତ୍କ୍ଷଣେ ଗୋବିନ୍ଦ, ତତ୍କ୍ଷଣେ ଗୋବିନ୍ଦେ ପଶିଲା। ପ୍ରଭୁ ଯେତେବେଳେ ଖରାଦିନ ହେଇଛି, ବନାନୀ ଭିତରେ ବନ ଅଗ୍ନି ସଞ୍ଚରିତ ହେଇଗଲେ, ଚାରିଆଡ଼େ ନିଆଁ ଲାଗିଗଲା। ଏଇ ଯେଉଁ ପୃଷଧ୍ର ତା ମଧ୍ୟ ସ୍ୱୀକାର କଲେ, ବନାଗ୍ନିକୁ ନିଜେ ପ୍ରବେଶ କଲେ। ଆତ୍ମାହୁତି କହିବା ଏକୁ କି ନା? ଏହାକୁ ଆତ୍ମହତ୍ୟା ଆତ୍ମାହୁତି କହିବା ନାହିଁ। ଶରୀର ପ୍ରତି ପ୍ରଚଣ୍ଡ ବୈରାଗ୍ୟ, ଆଉ ଏ ଶରୀରର ଅର୍ଥ କିଛି ନାହିଁ। ଶରୀରକୁ ତ୍ୟାଗ କରି ମହାପ୍ରଭୁଙ୍କ ଠାରେ ଲୀନ ହେଇଯିବାର ଯେଉଁ ମାନସିକତା, ତାହା ଆଜି ପୃଷଧ୍ରଙ୍କୁ ଏଇ ବନାଗ୍ନି ଭିତରେ ସାମିଲ ହେବା ପାଇଁ ପ୍ରରୋଚିତ କରିଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାହାର କନିଷ୍ଠ ସେଇ କବି ବନ୍ଧୁ ସନେ, ସୁଖ ଭୋଗ ରାଜ୍ୟ ତେଜି ପ୍ରବେଶିଲ ବନେ। କୃଷ୍ଣ ଆରାଧିଆ ଶିଶୁ ପାଇଲ କୃଷ୍ଣ ଗତି, କୁରୁଷେର ପୁତ୍ରଗଣ କାରୁଷ ଖ୍ୟାତି। ଯେତେବେଳେ ପୃଷଧ୍ର ଦେହତ୍ୟାଗ କରିଦେଲେ ବନାଗ୍ନି ଭିତରେ, ତାଙ୍କର ସାନ ଭାଇ ହେଉଛନ୍ତି କବି। ସେ ସମସ୍ତ ବନ୍ଧୁ ବାନ୍ଧବଙ୍କୁ ପଛରେ ପକେଇ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କଲେ ଏବଂ ଆରାଧନା କରି ସେ ମଧ୍ୟ କୃଷ୍ଣଗତି ପାଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କରୁସେ ବୋଲି ଆଉ ଜଣେ ତାଙ୍କର ଭାଇ ଥିଲେ, କ୍ଷମା କରିବେ, କରୁସେ ନୁହଁ, କରୁଷ। ଏଇ ଯେଉଁ କରୁଷ ବୋଲି ଭାଇ ଥିଲେ, ଯାହାଙ୍କର ପୁତ୍ରଗଣକୁ ଆମେ କାରୁଷ ବୋଲି କହିବା। କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ, ସ୍ୱଭାବେ ବ୍ରହ୍ମଣ୍ୟ ଧାର୍ମିକ ନିରତେ ବିଷ୍ଣୁର ସେବକ। ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଇ ଯେଉଁ କରୁଷଙ୍କର ପୁଅମାନେ କାରୁଷ, ସେମାନେ ଯେପରି ଭାବରେ ଧର୍ମକୁ ଆଖି ଆଗରେ ରଖି ପ୍ରଜା ପାଳନ କରିବା କଥା, ସେମାନେ ଠିକ୍ ସେମିତି ପ୍ରଜା ପାଳନ କଲେ। ଯଦି ପଚରାଯିବ କେଉଁଠି ପ୍ରଜା ପାଳନ କଲେ, ସେତେବେଳେ ଆମକୁ କୁହାଗଲା ଉତ୍ତର ଦେଶରେ ତାର ପାଇଲ ଅଧିକାର, ବ୍ରହ୍ମଣ୍ୟ ବଦାନ ତାର ଧର୍ମ ପରଚାର। ଇଏ ଉତ୍ତର ଦିଗରେ, ଉତ୍ତରପ୍ରଦେଶ ବୋଲି କହିବା କି, ତେବେ ଉତ୍ତର ଦିଗରେ ତାଙ୍କର ଉତ୍ତର ଭୂଖଣ୍ଡରେ ସୁନ୍ଦର ଭାବରେ ଧର୍ମ ପ୍ରଚାର କରି ବ୍ରାହ୍ମଣ୍ୟ ଧର୍ମକୁ ସ୍ୱୀକାର କରି ଏମାନେ ନିଜର ପ୍ରଜାମାନଙ୍କୁ ପାଳନ କରିଛନ୍ତି। ମନୁଙ୍କର ଯେଉଁ ପଞ୍ଚମ ପୁତ୍ର ଥିଲେ ଧୃଷ୍ଟ, ତାଙ୍କଠାରୁ ଯେଉଁ ବଂଶ ଆରମ୍ଭ ହେଲେ ସିଏ ହେଲେ ଧାର୍ଷ୍ଟ୍ର। ସେମାନେ ମଧ୍ୟ ତପସ୍ୟା ବଳରେ ବ୍ରହ୍ମଣତ୍ୱ ପ୍ରାପ୍ତ କରିଛନ୍ତି। ଏବଂ କହିବାର ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବ୍ୟାସଜୀ ବର୍ଣ୍ଣନା କରିଛନ୍ତି, ମନୁଙ୍କର ଆଉ ଗୋଟିଏ ପୁତ୍ର ଥିଲେ, ତାଙ୍କର ଯେଉଁ ଦ୍ୱିତୀୟ ପୁତ୍ର ଥିଲେ ନୃଗ, ତାଙ୍କର ଯେଉଁ ପୁଅ ହେଲେ ତାଙ୍କ ନାଁ ସୁମତି। ସୁମତିର ବଂଶରେ ଓଧବାନ ଏ ତାଙ୍କର ପୁଅ ହେଲେ। ସପ୍ତମ ମନୁପୁତ୍ର ହେଉଛନ୍ତି ନରିଶନ୍ତ, ତାଙ୍କଠାରୁ ଜନ୍ମ ହେଲେ ଚିତ୍ରସେନ। ଇଏ ମଧ୍ୟ ବହୁତ ବଡ଼ ପ୍ରତାପୀ, ଭଗବାନଙ୍କର ଭକ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରାହ୍ମଣ ହୋଇଗଲେ। ଚତୁର୍ଥ ପୁତ୍ର ଥିଲେ ଦିଷ୍ଟ, ଏଙ୍କଠାରୁ ଯିଏ ଜନ୍ମ ହେଲେ ସେ ହେଲେ ନାଭାଗ, ଯିଏକି କର୍ମରେ ବୈଶ୍ୟ ହୋଇଗଲେ, ଯାହାଙ୍କର ବଂଶରେ ମରୁତଙ୍କ ପରି ଚକ୍ରବର୍ତ୍ତୀ ସମ୍ରାଟ ମଧ୍ୟ ଜନ୍ମ ହୋଇଛନ୍ତି। ଏବଂ ଯେଉଁ ମରୁତ ହେଲେ ଚକ୍ରବର୍ତ୍ତୀ ସମ୍ରାଟ, ବିଭିନ୍ନ ପ୍ରକାର ବଡ଼ ବଡ଼ ଯଜ୍ଞ ଆୟୋଜନ କରିଛନ୍ତି। ଏଇ ଯେଉଁ ପୁଅମାନଙ୍କର କାର୍ଯ୍ୟକ୍ରମ, ତାଙ୍କର ଚରିତ ଭିନ୍ନ ଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ଏ ସମସ୍ତର କଥା ବିଶେଷ ଆବଶ୍ୟକତା ନାହିଁ। ମୋର ଯାହା ବିଚାର, ଆପଣମାନେ ଏହାକୁ ଯେ ଗ୍ରହଣ କରନ୍ତୁ ମୁଁ ସେପରି ବାଧ୍ୟବାଧକତାର କଥା କହିବି ନାହିଁ। କିନ୍ତୁ ବଂଶାନୁଚରିତରେ ଯେତେ ସବୁ ନାମ ଆସୁଛନ୍ତି, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ଝିଅ, ଏ ସବୁ ଭିତରେ ଯଦି ଆମେ ଟିକେ ବିଶେଷ ଭାବରେ ଚିନ୍ତିତ ହୋଇଯିବା, ଆମ ମଥା ଭାରି ହେଇଯିବ ଆଜ୍ଞା। ଆମେ ଯେ ସେସବୁ ଶୁଣିବାନି ମୁଁ ସେ କଥା କହୁନି, ଶୁଣିବା, କିନ୍ତୁ ଏଥିରୁ ଗୋଟିଏ କଥା ଶିଖିବାର ଅଛି। ଯେଉଁ କଥା ଆମେ ଶୁଣିଲେ, ବୈବସ୍ୱତ ମୁନି ଭଗବାନ ଶ୍ରୀମନ୍ ନାରାୟଣଙ୍କୁ ପୂଜା କଲା ପରେ 10 ସନ୍ତାନ ଜାତ ହୋଇଛନ୍ତି। ଏଇଠି ଗୋଟେ ଶିଖିବାର କଥା। ମହାପ୍ରଭୁଙ୍କ ନିକଟରେ କିଛି ଅଦେୟ ନାହିଁ। ମହାପ୍ରଭୁ ଶ୍ରୀମନ୍ ନାରାୟଣଙ୍କ ନିକଟରେ ଚାଲନ୍ତୁ ସମର୍ପଣ ହେବା।